ରାଜ୍ୟସଭା ନ ପଠାଇଲେ ବିଜେପିରୁ ଇସ୍ତଫା ଦେବେ ମନମୋହନ ସାମଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ହେଲେନି, କିନ୍ତୁ ସାଂସଦ ହୋଇ ଦିଲ୍ଲୀ ଯିବାକୁ ଭାରି ମନ। ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି ସେଇ ଗୋଟିଏ ଲୋକ, ହେଲେ ତାଙ୍କ ହାତ ଖାଲି। ପୁରସ୍କାର ଦେବି ଦେବି କହି ସମୟ ଗଡ଼ାଉଛନ୍ତି ମୋଦି, ରାଗି ଗଲେନି ମନମୋହନ ସାମଲ। ହଁ ଦର୍ଶକ ବନ୍ଧୁ, ଆଗକୁ ଓଡ଼ିଶାରେ ହେବାକୁ ଯାଉଛି ଆଉ ଗୋଟିଏ ଆସନ ପାଇଁ ରାଜ୍ୟସଭା ନିର୍ବାଚନ। ତେଣୁ ଏଥର ରାଜ୍ୟସଭା ନ ପଠାଇଲେ ବିଜେପିରୁ ଇସ୍ତଫା ଦେବେ ଖୋଦ୍ ବିଜେପି ସଭାପତି ମନମୋହନ ସାମଲ। କାରଣ ମୋଦି କୁଆଡ଼େ ତାଙ୍କୁ ପୁରସ୍କାର ଦେବେ ବୋଲି କହି ଭଣ୍ଡେଇ ଚାଲିଛନ୍ତି। କଥା ଦେଇ କଥା ନ ରଖିବା କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ପୁରୁଣା ଅଭ୍ୟାସ। ଅନ୍ୟ ଦଳର ନେତାମାନଙ୍କୁ ଠକି ଆସୁଥିବା ମୋଦି ଏବେ ନିଜ ଦଳର ଓଡ଼ିଶା ସଭାପତି ମନମୋହନ ସାମଲଙ୍କୁ ବି ଠକି ଚାଲିଛନ୍ତି। ଆଉ ଯାହାକୁ ନେଇ ଏବେ ମନମୋହନ ସାମଲ ଅତି ଶୀଘ୍ର ବିଜେପି ଛାଡ଼ିପାରନ୍ତି ବୋଲି ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ଏଥର ରାଜ୍ୟସଭା ନ ଗଲେ ବିଜେପିରୁ ଇସ୍ତଫା ଦେବେ ମନମୋହନ ସାମଲ ବୋଲି କଥା ଉଠିଛି। କିନ୍ତୁ ଏତେ ସବୁ ଖବର ସାମ୍ନାକୁ ଆସିବା ପରେ ବି ମନମୋହନ ସାମଲଙ୍କର ସ୍ୱପ୍ନ ମୋଦି ପୂରା କରିବାର ନାହିଁ ବୋଲି ଅନୁମାନ କରାଯାଉଛି। କାରଣ ମମତା ମହନ୍ତଙ୍କ ଭଳି ବିଜେପି ସୁଜିତଙ୍କୁ ମଧ୍ୟ ପୁନର୍ବାର ରାଜ୍ୟସଭା ପଠାଇପାରେ। ଆଉ ସୁଜିତଙ୍କର କାର୍ଯ୍ୟକାଳ ଖୁବ୍ କମ୍ ସମୟ ବାକି ଥିଲା। ତେଣୁ ବିଜେପି ଜାଣି ଶୁଣି ସ୍ୱଳ୍ପ ସମୟ ପାଇଁ ଦଳର ଅନ୍ୟ କୌଣସି ନେତାଙ୍କୁ ପଠାଇ ନପାରେ। ଏହା ବ୍ୟତୀତ ସୁଜିତଙ୍କୁ ପୁନର୍ବାର ରାଜ୍ୟସଭା ପଠାଇ ବିଜେଡିର ଅନ୍ୟ ନେତାମାନଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହିଁବ କି ବିଜେପି ଦଳରେ ଯୋଗ ଦେଉଥିବା ନେତାମାନଙ୍କୁ ବିଜେପିରେ ଅଗ୍ରାଧିକାର ଦିଆଯାଇଥାଏ। ତେଣୁ ମନମୋହନ ସାମଲଙ୍କର ରାଜ୍ୟସଭା ଯିବା ରାସ୍ତାରେ ଏବେ ଖାଲି କଣ୍ଟା ହିଁ କଣ୍ଟା ବିଛେଇ ହୋଇପଡ଼ିଛି। ତେଣୁ କ'ଣ ହରାଇଲି ଆଉ କ'ଣ ପାଇଲି ବୋଲି ଏବେ ମନମୋହନ ସାମଲ ନିଜେ ନିଜେ ହିସାବ କରୁଛନ୍ତି। ପ୍ରବଳ ପ୍ରତାପୀ ବିଜେଡି ସରକାର ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇଛନ୍ତି ସେଇ ଗୋଟିଏ ଲୋକ ମନମୋହନ ସାମଲ, କିନ୍ତୁ ତାଙ୍କ ହାତ ଏବେ ଖାଲି ପଡ଼ିଯାଇଛି। ଦଳର ସଭାପତି ହିସାବରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଭାବି ନେଇଥିଲେ, କିନ୍ତୁ ତାହା କେବଳ ଭାବନାରେ ହିଁ ରହିଗଲା। ତେଣୁ ଏବେ ଆଉ ସଭାପତି ପଦରେ ସନ୍ତୁଷ୍ଟ ରହିବାକୁ ଚାହୁଁନାହାନ୍ତି ମନମୋହନ ସାମଲ। ଆଉ ତାଙ୍କୁ ଏଥର ବି ନିରାଶ ହେବାକୁ ପଡ଼ିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଏମିତି କିଛି ମତ ଆସୁଛି। ରାଜ୍ୟସଭା ଏମ୍ପି ପଦରୁ ପୂର୍ବତନ ବିଜେଡି ନେତା ସୁଜିତ କୁମାର ଇସ୍ତଫା ଦେବା ପରେ ଓଡ଼ିଶାରୁ କିଏ ରାଜ୍ୟସଭା ଯିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଡିସେମ୍ବର 20ରେ ରାଜ୍ୟସଭା ପାଇଁ ଉପନିର୍ବାଚନ ହେବ। ଓଡ଼ିଶା ସମେତ ଚାରି ରାଜ୍ୟରେ ଖାଲି ପଡ଼ିଥିବା ଛଅଟି ଆସନ ପାଇଁ ହେବ ଉପନିର୍ବାଚନ। ସେଥିପାଇଁ ଡିସେମ୍ବର 3ରେ ବିଧିବଦ୍ଧ ଭାବେ ବିଜ୍ଞପ୍ତି ବାହାରିବ। ଆଉ ଏହାକୁ ନେଇ ରାଜ୍ୟ ରାଜନୀତି ଚର୍ଚ୍ଚା ଜୋର ଧରିଛି। ତେବେ ସଂଖ୍ୟା ଗଣିତ ବିଜେପି ସପକ୍ଷରେ ରହିଛି। ହେଲେ ବିଜେପି କାହାକୁ ରାଜ୍ୟସଭାକୁ ପଠାଇବ, ତାକୁ ନେଇ ଦଳୀୟ ମହଲରେ ମଧ୍ୟ ଚାଲିଛି ମାନସ ମନ୍ଥନ। ତେବେ ରେସ୍ରେ ଆଗରେ ଅଛନ୍ତି ରାଜ୍ୟସଭା ଏମ୍ପି ପଦ ଏବଂ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଜିତ କୁମାର। ତେଣୁ ପୁଣି ମନମୋହନ ସାମଲ ଖାଲି ହାତରେ ବସିବେ ବୋଲି ଅନୁମାନ କରାଯାଉଛି। ତେବେ ବିଜେପି ଏଥିପାଇଁ ମନମୋହନ ସାମଲକୁ ବାଛିବ କି ଆଉ କାହାକୁ ସୁଯୋଗ ଦିଆଯିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.